ସାରା ଓଡ଼ିଶାରେ ଏବେ ହକିର ମାହୋଲ। ଏହି ମହାକୁମ୍ଭକୁ ରହିଲା ଆଉ ମାତ୍ର 2 ଦିନ। କଳିଙ୍ଗ ଷ୍ଟାଡିୟମ ଓ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅନୁଷ୍ଠିତ ହେବ ହକି ବିଶ୍ୱକପ୍। ଏଥିପାଇଁ ଗାଁଠୁ ସହର, ବଜାର ସବୁଆଡ଼େ ଏବେ ହକିକୁ ନେଇ ଚର୍ଚ୍ଚା। ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ରେ ହକି ବିଶ୍ୱକପ୍ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି। ସେଥିପାଇଁ ତ ରାଜ୍ୟ ସରକାର ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ତିଆରି କରିଛନ୍ତି ଇସ୍ପାତ ନଗରୀରେ। ଆଉ ରାଉରକେଲାରେ ଖେଳାଯିବ ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍। ଏଥିପାଇଁ ସୁନ୍ଦରଗଡ଼ବାସୀଙ୍କ ମଧ୍ୟରେ ବିପୁଳ ଉତ୍ସାହ ଦେଖାଦେଇଛି। ଖାସ୍ କରି ଯୁବ ସମାଜ ମଧ୍ୟରେ ଦେଖାଦେଇଛି ଅପୂର୍ବ ଉତ୍ସାହ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇବା ପାଇଁ ଆଜି 145 ଜଣ ଯୁବକ ଆଜି ରାଉରକେଲାରୁ ଦୀର୍ଘ 3-4 ଦିନ ହେଲା ସାଇକେଲ ଚଲେଇକି 5ଟି ଜିଲ୍ଲା ଗସ୍ତ କରି ଏଠି ପହଞ୍ଚୁଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା, ଆମ ଜିଲ୍ଲା ହେଉଛି ସୁନ୍ଦରଗଡ଼ ଜିଲ୍ଲା ହକିର ଏନ୍ତୁଡ଼ିଶାଳ। କେବେ ଲୋକ ଭାବିନଥିଲେ ସୁନ୍ଦରଗଡ଼ବାସୀ ଯେ ତାଙ୍କୁ ଏଭଳି ଏକ ଗିଫ୍ଟ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଏଠୁ ଦିଲ୍ଲୀପ ତିର୍କୀ, ଇଗ୍ନେସ୍ ମାର୍ଜି, ରାଜେଶ ବାଲା, ଗ୍ରେଗୋରୀ ମିନ୍ସ, ବହୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆପଣ ଜାଣିଛନ୍ତି। ଏବେ ହକି ଇଣ୍ଡିଆର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି ଦିଲ୍ଲୀପ ତିର୍କୀ। ଏବେ ଲାଜୁସ ବାଲା ଗୋଟେ ସ୍ପିଚ୍ରେ କହୁଥିଲେ, ମୁଁ ଭାବୁଥିଲି ହକି ଖେଳିକି ଭୁଲ କରିଛି, ଆଜି ଭାବୁଛି କି ହକି ଖେଳିକି ମୁଁ ବହୁତ ଭଲ କରିଛି। ଏବଂ ସ୍ୱପ୍ନରେ ଭାବିନଥିଲି ଯେ ୱାର୍ଲଡ଼ କପ୍ ହେବ ଆଉ ଏଠି ଆମ ଜିଲ୍ଲାରେ ଆଉ ଏତେ ବଡ଼ ହକି ଷ୍ଟାଡ଼ିୟମ୍, ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ ହେବ।
ବିଶ୍ୱକପ୍ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ଲାଗି ଆଜି ଶହ ଶହ ଯୁବକ ସାଇକେଲ ଯୋଗେ ରାଉରକେଲାରୁ ଭୁବନେଶ୍ୱର ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କର ଏହି ଉଦ୍ୟମ ପାଇଁ ଧନ୍ୟବାଦ ଜଣାଇବା ସହ ରାଉରକେଲାରେ ବିଶ୍ୱକପ୍ର ସଫଳତା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଆସନ୍ତାକାଲି ହେଉଛି ପୁରୁଷ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ଏଥିପାଇଁ କଟକର ବାରବାଟୀ ଷ୍ଟାଡିୟମରେ ଆୟୋଜନ ହେଉଛି ବିଶେଷ କାର୍ଯ୍ୟକ୍ରମ। ଆଉ ଏହି ଉଦ୍ଘାଟନୀ ଉତ୍ସବ ପାଇଁ ପୁରା ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମ।
ଆମକୁ ଆଜି ଆମେ ପହଞ୍ଚିଛୁ, 3.5 ଦିନ ହେଇଗଲା ଆମେ ବାହାରିଥିଲୁ, ଆଜି 3.5 ଦିନ ହେଇଗଲା। ଆର୍ ଆମେ ଆସିଛୁ ନବୀନ ପଟ୍ଟନାୟକ ସାର୍ ପାଖକୁ ସ୍ପେଶାଲ thank you କହିବାକୁ, କାହିଁକି ଆମ ରାଉରକେଲା ଯେଉଁ ଏତେ ବଡ଼ ଷ୍ଟାଡ଼ିୟମ୍ ହେଲା, ୱାର୍ଲଡ଼ ହକି ସେଇଠି ହେବ, ସେଇଟା ଆମେ ବହୁତ ଖୁସି ଅଛୁ। କାହିଁକି ୱାର୍ଲଡ଼ରେ ୱାର୍ଲଡ଼ କପ୍ ଆଉ ଆମ ଓଡ଼ିଶାରେ ହେଉଛି, ସବୁ ବଡ଼ କଥା ଏଇଟା। ସେଥିପାଇଁ ଆମେ ସ୍ପେଶାଲ thank you କହିବାକୁ ଆସିଛୁ। ଆଉ ଆମେ ମାନେ ଭାଇମାନଙ୍କୁ ଦେଖିପାରିବେ କି ପୁରା ଉତ୍ସାହିତରେ ଅଛନ୍ତି କି ଆମେ ଯିବୁ। ଏଟା ସ୍ପେଶାଲ thank you କହିବାକୁ ଆସିଛୁ କି ଆମ ଓଡ଼ିଶାରେ ଏଇ ଆମ ରାଉରକେଲାରେ ଯେଉଁ ହକି ଷ୍ଟାଡ଼ିୟମ୍ କରିଛନ୍ତି, ଆମେ ବହୁତ ଖୁସି ତାଙ୍କ ପାଇଁ। ସେଥିପାଇଁ ଆମେ ଆସିଛୁ ନବୀନ ପଟ୍ଟନାୟକ ସାର୍ ପାଖରେ, ନବୀନ ପଟ୍ଟନାୟକ ସାର୍ ପାଖରେ। ଆଉ ଆମେ ଚାହୁଁଛୁ କି ଆମେ ସାର୍ ସ୍ପେଶାଲ ଭେଟ ହେଇକି thank you କହିବୁ।
ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।